ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣରେ ଆଜି ମୁଁ ଆପଣମାନଙ୍କୁ ଛୋଲେ ମସଲା କରିକି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ଏଠି ମୁଁ ଛୋଲେକୁ ବା କାବୁଲି ବୁଟ, ତାକୁ ମୁଁ ରାତି ସାରା ପାଣିରେ ବତୁରେଇକିରି ଭଲକିରି ଧୋଇକିରି ଏବେ ରଖିଦେଇଛି। ରାତି ସାରା ବତୁରେଇଥିଲି। ତାପରେ ଧୋଇ ସାରିକିରି ଏବେ ମୁଁ ଗୋଟେ ପ୍ରେସର କୁକରରେ ସବୁତକ ଦେଇଦେଉଛି। ଦେଇସାରିକିରି ଏବେ ମୁଁ ସେଥିରେ 2 ଖଣ୍ଡ ଦେଇଦେଉଛି ଡାଲଚିନି। ତାପରେ ଦେଇଦେଉଛି ଗୋଟେ ଗୁଜୁରାତି, ତା ମୁହଁ ଛିଣ୍ଡେଇକିରି ବାସ୍ନା ବହୁତ ବଢ଼ିଆ ଆସିବ। 2ଟା ଲବଙ୍ଗ ଦେଉଛି। ଲବଙ୍ଗ ଆପଣ ଅଳ୍ପ ଦେବେ, 2ଟା 3ଟା। ମୁଁ 2ଟା ଲବଙ୍ଗ ଦେଉଛି। 4ଟା ଦେଇଦେଉଛି କଞ୍ଚା ଲଙ୍କା। ତାପରେ ଦେଇଦେଉଛି ମୁଁ ଅଳ୍ପ ହଳଦୀ ପାଉଡ଼ର। ତାପରେ ଦେଇଦେବା ଆମେ ଅଳ୍ପ ଲୁଣ। ଏସବୁକୁ ଦେଇସାରିକିରି ତାପରେ ମୁଁ ଦେଇଦେଉଛି ଏବେ ପାଣି। ଏଠି ମୁଁ 200 ଗ୍ରାମ ନେଇଛି ବୁଟ। ତାପରେ ପାଣି ଦେଇସାରିକିରି ଭଲ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଇଦେଉଛି ତେଲ। ତେଲଟା ଦେଲେ କ'ଣ ହେବ ନା, ଏଇଟା ମାନେ ପ୍ରେସର କୁକର୍ ସିଟି ମାରିଲା ବେଳେ ପାଣିଟା ଉପରକୁ ଆସିବ ନାହିଁ, ଆଉ ଇଏ ବି ଲୁଣ ଆଉ ତେଲ ଦେଲେ ବି ବୁଟ ଜଲ୍ଦି ସିଝିଯିବ। ତାପରେ ଏବେ ଆମେ ଢକ୍କଣ ଲଗେଇଦେବା। ଲଗେଇ ସାରିକିରି ଏବେ ମୁଁ ଗ୍ୟାସ୍ ଲଗେଇ ବସେଇଛି। ଆମେ ଆକୁ 5ଟା ସିଟି ମାରିବା। 5ଟା ସିଟି ମିଡ଼ିୟମ୍ ଆଞ୍ଚରେ ମାରିବା, ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏପଟରେ ଗୋଟେ ମସଲା କରିବି। ଏଠି ମୁଁ 2ଟା ବଡ଼ ସାଇଜ୍ ଟମାଟର ନେଇଛି, ତାକୁ ମୁଁ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ଦେଇସାରିକିରି ତାପରେ ଏବେ ମୁଁ ଖଣ୍ଡେ ଅଦା ତାକୁ ଦେଇଦେଉଛି, 2 ଖଣ୍ଡ କରିଛି। 8-10ଟା ଦେଇଦେଉଛି ମୁଁ ମରିଚ। ଏସବୁକୁ ଦେଇକିରି ଆମେ ଭଲକିରି ଚିକଣକିରି ବାଟିବା। ତାପରେ ଦେଖନ୍ତୁ, ଆମର ଏବେ ଟମାଟର ପେଷ୍ଟ ହେଇଗଲା। ତାପରେ ଏପଟରେ ଆଉ ଗୋଟେ ମସଲା କରିବା। ସେଥିପାଇଁ ଏଠି ମୁଁ ଭଲ ଫ୍ରେଶ୍ ଦହି, ତାକୁ ଭଲକିରି ଫେଣ୍ଟି ଦେଇଛି। ଫେଣ୍ଟି ସାରିକିରି ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ଦହି ସାଙ୍ଗରେ ଗୁଣ୍ଡ ମସଲା ଦେଲେ ବହୁତ ଭଲ ହେଇଥାଏ, ଫେଣ୍ଟି ହେଇଯାଏ। ତାପରେ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଅଳ୍ପ ଦେବା ହଳଦୀ, କାରଣ ଆମେ ବୁଟରେ ହଳଦୀ ଦେଇଛେ। ଏସବୁକୁ ଦେଇକିରି ଆମେ ଭଲକି ଫେଣ୍ଟି ଦେବା। ଦହି ସାଙ୍ଗରେ ମସଲା ସବୁ ଗୁଣ୍ଡ ମସଲା ଫେଣ୍ଟି ଦେଲେ ଦହିଟା ଫାଟିବ ନାହିଁ, ବଢ଼ିଆ ଭାବେ କଷି ହେଇଯିବ। ଏସବୁ ଗୋଳେଇ ଦେଲି। ତାପରେ ଦେଖିବା ଏପଟରେ ଆମର ବୁଟ ସିଝିଲାଣି ନାହିଁ। ଦେଖନ୍ତୁ, ପ୍ରେସର କୁକର୍ ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ବୁଟ କେତେ ସୁନ୍ଦର ଭାବେ ଆମର ସବୁ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ସିଝିଛି ଆମର ବୁଟ। ତାପରେ ଖଣ୍ଡ ମସଲା ସବୁ ପକେଇଛି, ବଢ଼ିଆ ବାସ୍ନା ଆସିବ। ଏପଟରେ ମୁଁ କଡ଼େଇ ବସେଇ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ମୁଁ ଅଳ୍ପ ଦେଇଦେଉଛି ଜିରା ଆଉ ଗୋଟେ ତେଜପତ୍ର, ତାକୁ ଛୋଟ ଛୋଟ ଖଣ୍ଡ କରିଛି ଦେଇଦେଉଛି। ତାପରେ ଅଳ୍ପ ଟିକେ ଦେଇଦେଉଛି ମୁଁ ଚିନି। ଚିନିଟା ଦେଲେ ଯେକୌଣସି ଗରମ ମସଲା ତରକାରୀରେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆପଣଙ୍କୁ ଯଦି ପସନ୍ଦ ନୁହଁ, ନ ଦେବେ। ତାପରେ ଏବେ ଆମେ ଟମାଟର ପେଷ୍ଟକୁ ଦେଇଦେବା। ଦେଇକିରି ଭଲକିରି ଆଉ ଟିକେ ତା ଗିନା ଧୋଇକି ପାଣି ଦେଇଦେବା। ଦେଇକିରି ଆମେ ୟାକୁ ଭଲକିରି କଷିବା, ଯେମିତି ପୁରା ଆମର ଟମାଟରରୁ ପୁରା ତେଲ ବାହାରି ଯାଏ, ଆମେ ତାକୁ କଷିବା। ଦେଖନ୍ତୁ, ଟମାଟର କେତେ ସୁନ୍ଦର ଭାବେ ଆମର ବଢ଼ିଆ କଷି ହେଇଗଲାଣି, ତେଲ ସବୁ ବାହାରିଲାଣି। ତାପରେ ଏଇ ସମୟରେ ମୁଁ ଗ୍ୟାସ୍ ପୁରା ସ୍ଲୋ କରିଦେଉଛି। କରିସାରିକିରି ଏଇ ଯେଉଁ ଆମେ ଦହିରେ ଯେଉଁ ମସଲା ଫେଣ୍ଟିଥିଲେ, ତାକୁ ଦେଇଦେବା। ଆପଣ ଦହି ମସଲା ଦେଲାବେଳେ ଗ୍ୟାସ୍ ଏକଦମ ସ୍ଲୋ କରିଦେବେ। କରିକିରି ଭଲକିରି ଆପଣ ଆକୁ ଫେଣ୍ଟିବେ, ମାନେ କଷିବେ। ତାପରେ ଦେଖନ୍ତୁ, ଭଲ ଭାବେ କଷିଗଲି। ସେଇ ତାଟିଆକୁ ଆଉ ଟିକେ ଧୋଇକିରି ପାଣି ଦେଇଦେଉଛି। ଦେଇକିରି ଆମେ ଭଲକିରି ମସଲା ସବୁ ଟମାଟର ହରିକା ସାଙ୍ଗରେ ଭଲକି କଷିଦେବା। କଷି ସାରିକିରି ତାପରେ ଏବେ ଆମେ ଗ୍ୟାସ୍କୁ ହାଇ ରଖିବା। ତାପରେ ହାଇ ଫ୍ଲେମ୍ରେ ଆମେ ଭଲକିରି ମସଲାକୁ କଷିବା, ଯେମିତି ମସଲାରୁ ପୁରା ତେଲ ବାହାରିବା ଯାଏ। ତାପରେ ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେଇଗଲାଣି। କେତେ ସୁନ୍ଦର ଭାବେ ମସଲା ଆମର କଷି ହେଇଗଲାଣି, ଆପଣ ଦେଖିପାରୁଥିବେ ମସଲା କେତେ ବଢ଼ିଆ ଦେଖାଯାଉଛି। ତାପରେ ଏବେ ଆମେ ବୁଟକୁ ସବୁ ଅଜାଡ଼ି ଦେବା। ସେଇ ପାଣି ସହକାରେ ଅଜାଡ଼ିବା, କାରଣ ଆମେ ଖଣ୍ଡ ମସଲା ଦେଇଛେ, ଲୁଣ ହଳଦୀ ବି ପକେଇଛେ, ତ ସେଇ ହିସାବରେ ଆମେ ସେମିତି ପାଣି ମିଶାଇକିରି ଅଜାଡ଼ିବା। ତାପରେ ଆପଣଙ୍କୁ ଯଦି ଆଉ ପାଣି ଦରକାର, ଆପଣ ଟିକେ ଦେଇପାରିବେ, କିନ୍ତୁ ଏତିକି ପାଣି ହେଇଯିବ। ତାପରେ ମୁଁ ଭଲକିରି ଗୋଳେଇ ଦେଉଛି। ଖଣ୍ଡ ମସଲା ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବଢ଼ିଆ ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସିବ। ତାପରେ ଏବେ ମୁଁ ତାକୁ ଟିକେ ଭଲ ଗୋଳେଇ ଦେଲି। ଏବେ ଆମେ ସ୍ୱାଦ ହିସାବରେ ଦେବା ଲୁଣ। ଆଗରୁ ଆମେ ବୁଟରେ ଲୁଣ ପକାଇଛେ, ସେଇ ହିସାବରେ ଲୁଣ ଦେବା। ପକାଇକିରି କସ୍ତୁରୀ ମେଥି ଟିକେ ଉପରେ ପକାଇଦେବା। ପକାଇ ସାରିକିରି ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକିରି 3-4 ମିନିଟ୍ ଯାଇ ତାକୁ ଆମେ ଫୁଟିବା ପାଇଁ ଦେବା।
ତାପରେ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ଅଧା ହେଇ ଆସିଲାଣି। ତାପରେ ମୁଁ ଟିକେ ଗୋଳେଇ ଦେଲି। ଏବେ ମୁଁ ସେଥିରେ କିଛି ପନିର ତାକୁ କଦୁକସ କରିଥିଲି, ତାକୁ ଦେଇଦେଉଛି। ଆପଣ ଥରେ ଏମିତି ପନିର ଦେଇକରି କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ଚାମଚ ଦେଇଦେଉଛି ଗରମ ମସଲା। ଦେଇସାରିକିରି ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ତରକାରୀ ଦେଖାଯାଉଛି। ପନିର ଦେଇକି ଥରେ ଏମିତି ବୁଟକୁ କରନ୍ତୁ। ତାପରେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିକିରି ଆଉ 2 ମିନିଟ୍ ଖଣ୍ଡେ ତାକୁ ଆମେ ଫୁଟିବା ପାଇଁ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଲା, ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ଆପଣ ଆକୁ କାର୍ତ୍ତିକ ମାସରେ ରୁଟି, ପରଟା, ପୁରୀ ସାଙ୍ଗରେ ଏନ୍ଜୟ କରନ୍ତୁ। ବନ୍ଧୁଗଣ, ଆପଣ ଥରେ ନିଶ୍ଚୟ ଆକୁ ଘରେ ତିଆରି କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।